କରୋନା ଲଢ଼େଇ ଭିତରେ ରାଜ୍ୟ ପାଇଁ ଖୁସି ଖବର। ହ୍ରାସ ପାଉଛି ସଂକ୍ରମଣ, କମୁଛି ଆକ୍ଟିଭ କେସ୍। 10,000 ତଳକୁ ଖସିଲା, କୌଣସି ଜିଲ୍ଲାରେ ନାହିଁ ହଜାରେରୁ ଅଧିକ ସକ୍ରିୟ ମାମଲା। ଲଗାତାର ଚତୁର୍ଥ ଥର ପାଇଁ ବିହାର କମାନ ସମ୍ଭାଳିବେ ନୀତିଶ କୁମାର। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ମନ୍ତ୍ରିମଣ୍ଡଳରେ କାହାର କେତେ ରହିବ ଭାଗ, ତା ଉପରେ ନଜର। ଦିଲ୍ଲୀ ଯିବେ ସୁଶୀଲ ମୋଦି, ଚର୍ଚ୍ଚା ଜୋର। 8 ମାସ ପରେ ରାଜ୍ୟର ସବୁ ଆରଟିଓରେ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ। ପୂର୍ବରୁ ଆବେଦନ କରିଥିବା 2 ଲକ୍ଷ ବ୍ୟକ୍ତିଙ୍କୁ ଅନୁମତି। ଏକା ସମୟରେ 6 ଜଣ ପ୍ରାର୍ଥୀ ଦେଉଛନ୍ତି ପରୀକ୍ଷା। ପୂର୍ବରୁ କରାଯାଉଛି ଥର୍ମାଲ ସ୍କ୍ରିନିଂ। ସାରୁଆରେ ଦଳିତଙ୍କ ଜମି ଜାଲିଆତି ପ୍ରସଙ୍ଗ। ହାଇକୋର୍ଟରେ ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ଆଗତ ମାମଲାର ଆଜି ଶୁଣାଣି। ଏପଟେ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ 16 ଦିନରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଏବଂ ମହାନଦୀରୁ ଉଦ୍ଧାର ହେବା ପରେ ମୁହଁ ଖୋଲିଲେ ଅଭିନେତ୍ରୀ ଅମ୍ଳାନ, ଅଭିନେତା ଅମ୍ଳାନଙ୍କ ପତ୍ନୀ। କହିଲେ, ମୁଣ୍ଡ ବୁଲାଇବାରୁ ଖସିଗଲା ଗୋଡ଼, ଭୁଲ ଖବର ପ୍ରସାରଣ ନ କରିବାକୁ ଅନୁରୋଧ।